ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଫ୍ଏମ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ତେବେ ବର୍ତ୍ତମାନର ପ୍ରଥମ ଖବର, କମିଶନରେଟ୍ ପୋଲିସକୁ ସଫଳତା। କଟକ ଜିଲ୍ଲାର କନ୍ଦରପୁର ଥାନା ନିକଟରୁ ଆଜି ଶନିବାର 40 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏହି ଘଟଣାରେ ଜଣକୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଶେଖ ରାଜା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ସେ ଅନେକ ସମୟରେ ବ୍ରାଉନ୍ ସୁଗାର ବ୍ୟବସାୟ କରିଥାଏ ବୋଲି କଟକ ଡିସିପି କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଭୁବନେଶ୍ୱରରେ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ, ଯେଉଁଥିରେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ସହିତ 18 ବର୍ଷରୁ 44 ବର୍ଷୀୟ ଲୋକଙ୍କୁ ବି ଟିକା ଦିଆଯିବ। ଆଜି ଏନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ପ୍ରେସମିଟ୍ କରି ସୂଚନା ଦେବା ସହିତ ଆଜି ସନ୍ଧ୍ୟାରୁ ଏଥିପାଇଁ ସ୍ଲଟ୍ ବୁକିଂ ଆରମ୍ଭ ହେବ ବୋଲି କହିଥିଲେ। ହେଲେ ସ୍ଲଟ୍ ବୁକିଂ ଆରମ୍ଭ ହେବାର ମାତ୍ର କେଇ ମିନିଟ୍ ଭିତରେ ସମସ୍ତ ସ୍ଲଟ୍ ଶେଷ ହୋଇଯାଇଛି। ପରବର୍ତ୍ତୀ ଖବର, ସମଗ୍ର ଭାରତ କୋଭିଡ ମହାମାରୀର ଅପ୍ରତ୍ୟାଶିତ ନୂଆ ଲହରକୁ ନେଇ ଗୁରୁତର ସଙ୍କଟର ସମ୍ମୁଖୀନ ହେଉଥିବା ବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୂଲ୍ୟବାନ ଜୀବନ ବଞ୍ଚାଇବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି। ରିଲାଏନ୍ସ ପାରମ୍ପରିକ ଭାବେ ତରଳ ଅମ୍ଳଜାନର ଉତ୍ପାଦନକାରୀ ହୋଇନଥିବା ବେଳେ ସମ୍ପ୍ରତି ଗୋଟିଏ ସ୍ଥାନରେ ଏହି ଜୀବନ ରକ୍ଷାକାରୀ ସମ୍ବଳର ଦେଶ ସର୍ବବୃହତ ଉତ୍ପାଦନକାରୀ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସମେତ ସାରା ଦେଶରେ କରୋନା ସଂକ୍ରମଣ ମାମଲା ବଢ଼ି ଚାଲିଥିବାରୁ ସୁପ୍ରିମକୋର୍ଟ 4 ଦିନ ପୂର୍ବରୁ ଗ୍ରୀଷ୍ମ ଅବକାଶ ଘୋଷଣା କରିଛନ୍ତି। ପୂର୍ବରୁ ମେ 14ରେ ସୁପ୍ରିମକୋର୍ଟଙ୍କ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଥିବା ବେଳେ ଏବେ ତାହା ମେ 10ରୁ ଆରମ୍ଭ ହେବ ବୋଲି ଏବଂ ତାହା ଜୁନ୍ 28 ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଏବେ ପ୍ରତିଦିନ ବଢ଼ିବାକୁ ଲାଗିଛି କରୋନା ସଂକ୍ରମଣ। ଗତ 3-4 ଦିନ ହେଲା ଭୁବନେଶ୍ୱରରୁ ହଜାରରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏପରି ସ୍ଥିତିରେ ରାଜଧାନୀରେ କେବଳ 10% ଆଇସିୟୁ ବେଡ୍ ଫାଙ୍କା ଅଛି। କୋଭିଡ ସମ୍ପର୍କିତ ସୂଚନା ଦେଇ ଆଜି ଏଭଳି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା କରୋନାର ଟ୍ରେଣ୍ଡକୁ ନେଇ ବରିଷ୍ଠ ଚିକିତ୍ସକଙ୍କ ମତ ହେଉଛି, ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ହେଲାଣି, ତେଣୁ ଏତେ ସଂଖ୍ୟାରେ ପଜିଟିଭ୍ ଆସୁଛି। ତେବେ କେତେ ପର୍ଯ୍ୟନ୍ତ ବଢ଼ିବ କହିହେବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ରାଜ୍ୟରେ ଆଜି ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ଏମିତି କହିବା ସହ ସତର୍କ କରିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ପରବର୍ତ୍ତୀ ଖବର, ପତ୍ନୀ ଓ ତାଙ୍କ ପ୍ରେମିକ ପାଇଁ ମୋବାଇଲ ଟାୱାରରେ ଚଢ଼ିଲେ ସ୍ୱାମୀ। ଘରୋଇ କଳହରୁ ଆଜି ଜଣେ ବ୍ୟକ୍ତି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଉତ୍ତରପ୍ରଦେଶର ରାମପୁରରେ ଏଭଳି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରେ ଦେଶର ଜିଏସ୍ଟି ରାଜସ୍ୱ ଏକ ନୂଆ ସର୍ବକାଳୀନ ରେକର୍ଡ 1,41,000 କୋଟି ଛୁଇଁଛି। ଗତ ମାର୍ଚ୍ଚ ମାସରେ ଆଦାୟ ହୋଇଥିବା ରେକର୍ଡ 1,23,902 କୋଟିର ଜିଏସ୍ଟି ରାଜସ୍ୱକୁ ଏହା ଟପିଯାଇଛି। ଗତ 2017 ଜୁଲାଇରେ ଦେଶରେ ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ହେଉଛି ସର୍ବାଧିକ ମାସିକ ଜିଏସ୍ଟି ସଂଗ୍ରହ। ଫେବୃଆରୀ 2021ରେ ଜିଏସ୍ଟି ଆଦାୟ 1,13,143 କୋଟି ଟଙ୍କା ଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱର କରୋନା ସ୍ଥିତି ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ 2-3 ଦିନ ହେଲା ଭୁବନେଶ୍ୱରରୁ 1000ରୁ ପାଖାପାଖି କେସ୍ ଆସୁଛି। ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 7588 ଆକ୍ଟିଭ୍ କେସ୍ ରହିଛି। ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବିଏମ୍ସି ବେଡ୍ର ଅଭାବ ନାହିଁ। ଏବେ ଆମ ପାଖରେ 3553 ବିଭିନ୍ନ ବିଭାଗର ବେଡ୍ ଅଛି। ଏବେ 531 ଆଇସିୟୁ, 836 ଏଚ୍ଡିୟୁ ଓ 2186 ସାଧାରଣ ବେଡ୍ ରହିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 85% ଘରେ ରହି ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ଭୟଙ୍କର ବେଗରେ ଚାଲିଥିବାରୁ କେତେକ ରାଜ୍ୟରେ ଲକଡାଉନ୍ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯଦ୍ୱାରା କି ଗ୍ରାହକମାନଙ୍କୁ ନିଜର କେୱାଇସି ବା ଗ୍ରାହକଙ୍କ ପରିଚୟ ସମ୍ପର୍କିତ କାଗଜପତ୍ର ଯାଞ୍ଚ ପାଇଁ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ସେମାନେ ଡାକ କିମ୍ବା ଇମେଲ୍ ଆବଶ୍ୟକ କାଗଜପତ୍ର ଏବଂ ପରିଚୟ ପତ୍ରର ନକଲ ପଠାଇ କେୱାଇସି ଯାଞ୍ଚ କରିପାରିବେ ଏବଂ ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କ ଶାଖାରେ ଭିଡ଼ କମାଇ ପାରିବ। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 24 ଘଣ୍ଟା ପାଇଁ ଏହିସବୁ ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ହେବା ନେଇ ସୂଚନା ଦିଆଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ସେହିପରି ନବରଙ୍ଗପୁର ଏବଂ କୋରାପୁଟ, ମାଲକାନଗିରିର କିଛି ଅଞ୍ଚଳରେ ଝଡ଼ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇପାରେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, କୋଭିଡ-19ର ଦ୍ୱିତୀୟ ପ୍ରଭାବ ହ୍ରାସ ପାଇବାରେ କୌଣସି ସଂକେତ ଦେଖାଯାଉନଥିବାରୁ ସଂକ୍ରମଣ ରୋକିବା ଲାଗି ତ୍ୱରିତ ପଦକ୍ଷେପ ସ୍ୱରୂପ ଭାରତରେ ଅଳ୍ପ କେତେ ସପ୍ତାହ ଲାଗି ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିବା ଲାଗି ଆମେରିକାର ମୁଖ୍ୟ ମହାମାରୀବିତ୍ ଡାକ୍ତର ଆନ୍ଥୋନି ଫାଉଚି ପ୍ରସ୍ତାବ ଦେଇଛନ୍ତି।
ପରବର୍ତ୍ତୀ ଖବର, ବଲିଉଡ ସିନେମା ବା ଛୋଟ ପରଦା ଏବଂ ୱେବ୍ ସିରିଜ୍ର ଲୋକପ୍ରିୟ କଳାକାର ବିକ୍ରମ କନରପାଲଙ୍କ 52 ବର୍ଷ ବୟସରେ ମୃତ୍ୟୁ ଘଟିଛି। କିଛିଦିନ ପୂର୍ବରୁ ବିକ୍ରମ କରୋନାରେ ଆକ୍ରାନ୍ତ ହୋଇ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଫିଲ୍ମ ନିର୍ମାତା ଅଶୋକ ପଣ୍ଡିତ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19ରେ ଆକ୍ରାନ୍ତ ରୋଗୀମାନଙ୍କୁ ସାହାଯ୍ୟ କରିବା ଲାଗି ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ମେଡିକାଲ ଆଡଭାଇଜରୀ ହେଲ୍ପଲାଇନର ଶୁଭାରମ୍ଭ କରିଛନ୍ତି। ଟ୍ୱିଟ୍ କରି ରାହୁଲ ଗାନ୍ଧୀ ଲେଖିଛନ୍ତି ଯେ ଦେଶବାସୀଙ୍କୁ ସାହାଯ୍ୟ କରିବା ଲାଗି ଭାରତ ଏକଜୁଟ ହେବା ଆବଶ୍ୟକ। ଆମେ ହେଲୋ ଡକ୍ଟର ନାମରେ ଏକ ମେଡିକାଲ ଆଡଭାଇଜରୀ ହେଲ୍ପଲାଇନ୍ ଆରମ୍ଭ କରିଛୁ। ସେହି ନମ୍ବରଟି ହେଲା 9983836838। ଆଉ ଥରେ କହି ରଖୁଛି, 9983836838। ଏହି ନମ୍ବରକୁ କଲ୍ କରି ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରରେ ନୂଆ ପ୍ରଜାତିର ଭୂତାଣୁ ଦେଖାଦେଇଛି, ଯାହାର ସଂକ୍ରମଣ କ୍ଷମତା ବେଶ୍ ଅଧିକ ରହିଛି। କରୋନା ଭୂତାଣୁର ପ୍ରଥମ କାମ ହେଲା ସେ ପ୍ରଥମେ ଫୁସ୍ଫୁସ୍କୁ ନିଜର ନିୟନ୍ତ୍ରଣରେ ରଖିବ। ଫୁସ୍ଫୁସ୍ ଦେଇ ବାୟୁମଣ୍ଡଳରୁ ଅମ୍ଳଜାନ ଶରୀରରେ ପ୍ରବେଶ କରିଥାଏ। ପ୍ରଥମେ ତା ଫୁସ୍ଫୁସ୍ର ଏପିଥେଲିୟମ୍ ବା ଝିଲ୍ଲିରେ ପହଞ୍ଚିଥାଏ। କରୋନା ସଂକ୍ରମିତ ହେବା ପରେ ଭୂତାଣୁ ପ୍ରଥମେ ସେହି ଝିଲ୍ଲିକୁ ନଷ୍ଟ କରିଥାଏ। ଝିଲ୍ଲି ନଷ୍ଟ ହେବା ପରେ ସେଠାରେ ପାଣି ଭଳି ଅଂଶ ଜମିଥାଏ, ଯାହାକୁ ନିମୋନିଆ ବୋଲି କହନ୍ତି। ପାଣି ଅଂଶ ଜମିବା ପରେ ରକ୍ତକୁ ଫୁସ୍ଫୁସ୍ ଦେଇ ଆଉ ଅମ୍ଳଜାନ ଯାଇପାରେ ନାହିଁ। ସୁସ୍ଥ ଲୋକଙ୍କ ଶରୀରରେ ସେହି ଝିଲ୍ଲି ରାସ୍ତା ଦେଇ ଅମ୍ଳଜାନ ରକ୍ତରେ ମିଶିଥାଏ ଏବଂ ପୁଣି ସେହି ରାସ୍ତା ଦେଇ ଅଙ୍ଗାରକାମ୍ଳ ଫୁସ୍ଫୁସ୍କୁ ଆସି ନିଶ୍ୱାସରେ ଶରୀର ବାହାରକୁ ଯାଇଥାଏ। ଏହାପରେ କରୋନା ବ୍ୟାପିଥାଏ। ପରବର୍ତ୍ତୀ ଖବର, କୋଭିଡ-19 ସଙ୍କଟ ମୁକାବିଲା ଏବଂ କଣ୍ଟେନମେଣ୍ଟ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ କେନ୍ଦ୍ର ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ ଅଗ୍ରିମ ଭାବେ ପ୍ରଥମ କିସ୍ତିରେ 8873.6 କୋଟି ଟଙ୍କା ରିଲିଜ୍ କରିଛନ୍ତି। କୋଭିଡ-19 କଣ୍ଟେନମେଣ୍ଟ ପଦକ୍ଷେପ ନିମନ୍ତେ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିର 50% ପଦକ୍ଷେପ ନେଇଛନ୍ତି ଏବଂ ଏହାର ଗତ 24 ଘଣ୍ଟା ମଧ୍ୟରେ ପ୍ରଥମ କରି ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷ ଟପିବା ସମୟରେ ସରକାର ଏହି ପାଣ୍ଠି ରିଲିଜ୍ କରିଛନ୍ତି। ପରବର୍ତ୍ତୀ ଖବର, ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ ଗତ ଆର୍ଥିକ ବର୍ଷରେ ଏହାର ଉତ୍ପାଦନ କ୍ଷମତାକୁ 4.3 ନିୟୁତ ଟନ୍ ବଢ଼ାଯାଇଥିଲା। ଚଳିତ ଆର୍ଥିକ ବର୍ଷ କମ୍ପାନୀ ଆଉ 8 ନିୟୁତ ଟନ୍ କ୍ଷମତା ଯୋଗ କରିବାକୁ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀ ଏମ୍ଡି ଏବଂ ସିଇଓ ମହେନ୍ଦ୍ର ସିଂ କହିଛନ୍ତି। ସମ୍ବାଦ ସହିତ ଏକ ସ୍ୱତନ୍ତ୍ର ଆଲୋଚନାରେ ଶ୍ରୀ ସିଂ କହିଛନ୍ତି ଯେ କରୋନା ମହାମାରୀ ପ୍ରଭାବରେ ଅନ୍ୟ କ୍ଷେତ୍ରଗୁଡ଼ିକ ଭଳି ସିମେଣ୍ଟ ଶିଳ୍ପ ମଧ୍ୟ ପ୍ରଭାବିତ ହେଉଛି। ମହାମାରୀର ଦ୍ୱିତୀୟ ଲହରରେ ସିମେଣ୍ଟ ଚାହିଦା ହ୍ରାସ ପାଇଛି। ଆଗାମୀ 2-3 ମାସରେ ସ୍ଥିତି ସୁଧୁରିଯିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। କଟକର କପିଳାସ ସିମେଣ୍ଟ ମାନୁଫ୍ୟାକ୍ଚରିଂ ୱାର୍କସରେ କମ୍ପାନୀ ଯେଉଁ ସମ୍ପ୍ରଦାୟରେ କରିଛି ବୋଲି 2-3 ମାସ ଭିତରେ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ସିଂ କହିଛନ୍ତି।